ଏଥର ତ ମନ ଶାନ୍ତି ହେଇଗଲା ନା? ତାହେଲେ ଚାଲୁନୁ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ।
ତୁ ସେମିତି କହନା ରାଧା।
ମରିଗଲା ଏ ରାଧା।
ଆରେ କାଇଁ?
ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ, ମରିଗଲା। ଚାଲ, ଚାଲ ମୋ ଆଖି ସାମ୍ନାରୁ। ବ୍ୟାକ୍ ଯା।
ସତରେ ଚାଲିଯିବି? ମୁଁ ତାହେଲେ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଏ। ତୁ ଏଠିକି ମୋ ପାଖକୁ କାହିଁକି ଆସୁଥିଲୁ ରାଧା?
ଦେଖ ଏ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ରାଧା, ମୁଁ ତୋର ଦେହକୁ ଭଲ ପାଏନି, ମୁଁ ପରା ତୋ ମନକୁ ଭଲ ପାଏ। ସେ ଅମଣିଷକୁ ତୋ ଦେହ ଦରକାର ଥିଲା, ସେଥିପାଇଁ ସେ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। କିନ୍ତୁ ଏ ରାମର ପରା ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ଏ ରାମ ଛଡ଼ା ଏ ଦୁନିଆରେ ଆଉ କାହାର ନାହିଁ।
ମରିଗଲା ଏ ରାଧା, ତୋରି ପାଇଁ ଏ ରାଧାଟା ମରିଗଲା।
ଏ ବଙ୍ଗାଳୀ, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକା ଗଭାର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ଲିପଷ୍ଟିକରେ ପ୍ରେମିକା ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ବି ଦିଏ। ମୁଁ ଏବେ ବି କହୁଛି ରାଧା, ମୁଁ ତୋର ଦେହକୁ ନୁହଁ, ମୁଁ ତୋ ପବିତ୍ର ମନକୁ ଭଲ ପାଏ। ତୋ ମନକୁ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଚୋର ଚାର ମୁଲକ ତାର।
ହେଲେ ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପା ମୋ ଗେଡ଼ି। ଚାଲ ଯିବା, ଚାଲ। ଆଲୋ ଆ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ରାଧା।
ତୁ ଶୋଉଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଆଜି ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା?
କିଏ ହୋ? କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ମା, ମୁଁ
ଚାଲିଯା, ଯଥା ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଦେଇ ଚାଲିଯା। ଆଜିଠାରୁ ଏ ଘରେ ତୋ ପାଇଁ ଆଉ ସ୍ଥାନ ନାହିଁ। ମୁଁ କଣ କହିଲି ତତେ କଣ ଶୁଭିଲାନି?
କୁଆଡ଼େ ଯିବି ମା?
କାଇଁ, ଯାହା ପାଇଁ ପାଗଳି ହେଇଯାଉଥିଲୁ, ବସିଲେ, ଉଠିଲେ, ଶୋଇଲେ, ଚେଇଁଲେ ଯାହା ନାଁକୁ ଜପାମାଳି କରୁଥିଲୁ, ସେଇ ରାମ ପାଖକୁ ଚାଲିଯା।
ମା, ମୁଁ
କଣ ମୁଁ ମୁଁ ହଉଛୁ ଆଁ? କଣ କହୁଥିଲୁ ମତେ? ସେ ମତେ ତା ଜୀବନ ଠାରୁ ଅଧିକ ଭଲ ପାଏ। ସେ ରାମ ହେଲେ ମୁଁ ସୀତା, ମୁଁ ରାଧା ହେଲେ ସେ କୃଷ୍ଣ।
ମୋ ରାମ।
କଣ ପୁରୁଷ? ଯଦି ସେ ପୁରୁଷ ପୁଅ ହେଇଥାନ୍ତା, ଯଦି ସେ ତତେ ସାମାନ୍ୟ ଟିକେ ଭଲ ପାଉଥାନ୍ତା, ତାହେଲେ ତାରି ଆଖି ସାମ୍ନାରେ ସେ ଶୈତାନଟା ତୋର ଏତେ ବଡ଼ ସର୍ବନାଶ କଲା, ସେ କାଠ ପଥରଙ୍କ ଭଳି ଛିଡ଼ା ହେଇ ସବୁ ଦେଖି ସହି ଯାଇ ନଥାନ୍ତା। ମତେ ତ ଲାଗୁଛି ସେଇଟା ହଉଛି ଗୋଟେ ଝିଅ ଦଲାଲ। ସେ ଶୈତାନ ପାଖରେ ରାମ ନେଇ ତତେ ଟେକି ଦେଇଛି।
ମୋ ରାମ ନିର୍ଦ୍ଦୋଷ ମା, ତାର କିଛି ବି ଦୋଷ ନାହିଁ କି।
ତୁ ଏ କଥା କହୁଛୁ ଆଁ? ଯିଏ ନିଜ ପ୍ରେମିକାର ବଳାତ୍କାର ଦୃଶ୍ୟକୁ ଆଖି ସାମ୍ନାରେ ଛିଡ଼ା ହେଇ ଉପଭୋଗ କରେ, ସେଇଟା ହଉଛି ଗୋଟେ ଭଡୁଆ। ସେ କୋଉ ମାର ପୁଅ ନୁହେଁ, କୋଉ ଭଉଣୀର ଭାଇ ନୁହେଁ। ମୋ ମତରେ ସେଇଟା ହଉଛି ଗୋଟେ ଜରଜ ସନ୍ତାନ। ମତେ ନା
ସେମିତି
ଯାହା ପାଇଁ ତୋ ଇଜ୍ଜତ ଗଲା, ଯାହା ପାଇଁ ଆମେ କାଲି ସକାଳେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି, ତୁ ତା ପାଇଁ ମୋ ମୁହଁରେ ଜବାବ ଦଉଛୁ? ତା ପାଇଁ ତୁ ମତେ କହୁଛୁ?
ହଁ, କହୁଛି। ମୋ ରାମ ସେଥିପାଇଁ ଦାୟୀ ନୁହଁ।
ତାହେଲେ କିଏ?
ମା।
କହ ମତେ, କିଏ ଦାୟୀ? ତାହେଲେ କହ, ଏଥିପାଇଁ କହୁନୁ ମତେ।
ତୋ ଝିଅକୁ ଚରିତ୍ରହୀନା ସଜେଇଛି।
ବବଲୁ।
ମୁଁ ଦାୟୀ। ରାଧା ଚମକିଗଲୁ ନା? ମୁଁ କହୁଛି ମୁଁ ଦାୟୀ। ଦେଖ ରାଧା, ସବୁ ତ କାମ ଲଗେଇଦେଲି। ତାର ଅବସ୍ଥା ପାଇଁ ମୁଁ ଦାୟୀ ଖୁଡି।
ମୋର ଭୁଲ ହେଇଯାଇଛି ଭାଇ।
ରାଧାର ଅବସ୍ଥା ପାଇଁ ମୁଁ ଦାୟୀ।
ହେଇଯାଇଛି ମୋର।
ଆଉ ସବୁ ଭୁଲ ମୋର। ମୋ ଭୁଲ ଅଛି। ମୁଁ ତୋ ତଣ୍ଟି ଚିପି ତତେ ମାରିଦେଲିନି କାହିଁକି? ତତେ ବାହାରକୁ ଯିବାକୁ ମନା କରିଥିଲି, ସେ ରାମ ସହିତ ମିଳାମିଶା କରିବାକୁ ମନା କରିଥିଲି, ତୁ ମାନିଲୁନି, ଇଜ୍ଜତ ହରେଇଲୁ। ମୁଁ ଯେ ସେଦିନ ତୋ ତଣ୍ଟି ଚିପି ତତେ ମାରି ଦେଇଥାନ୍ତି, ତାହେଲେ ମତେ ଆଜି ଦୃଶ୍ୟ ଦେଖିବାକୁ ପଡିନଥାନ୍ତା କି ଆମକୁ କାନ୍ଦିବାକୁ ପଡିନଥାନ୍ତା।
ଭାଇ।
କହ, ମୋ କଥା ତୁ ମାନିଲୁନି କାହିଁକି?
ଭୁଲିଗଲା।
କାହିଁକି ବାହାରକୁ ଯାଇଥିଲୁ?
ସେମିତିରେ ତ ଶବ ହେଇଗଲୁ, ଶବ ହେଇଗଲୁ ତୁ, ଆଉ କାହିଁକି ବଞ୍ଚିବୁ? ମୁଁ ତୋତେ ମାରିଦେବି। ମୁଁ ତୋ ତଣ୍ଟି ଚିପି ତୋତେ ମାରିଦେବି। ଆବଲୋ, ଆରେ ବଜରି, ଆରେ ବଦମାସ, ଲୁରେ ଲୁଚ। କହ, ମୋ କଥା ତୁ ମାନିଲୁନି କାହିଁକି? କାହିଁକି ବାହାରକୁ ଯାଇଥିଲୁ? ଆଲୋ କହୁନୁ। ଯେତେବେଳେ ବାହାର ଲୋକ କଥା ଜାଣିବେ, କି କେତେ କଥା କହିବେ, ଆମକୁ ଛି ଛି କରିବେ। କହ, ଆମେ ବଞ୍ଚିବୁ କେମିତି? ଆମେ ଦୁନିଆ ଦାଣ୍ଡରେ ବାଟ ଚାଲିବୁ କେମିତି? କହ, ମୋ କଥା ମାନିଲୁନି କାହିଁକି? କାହିଁକି ବାହାରକୁ ଯାଇଥିଲୁ? କହ, କହିବୁ ନା ତୋ ତଣ୍ଟି ଚିପି ତୋତେ ମାରିଦେବି।
ସତରେ ମୋ ଝିଅଟା ମରିଯିବ ଯେ।
ମରିବା ଉଚିତ, ସେଇଟା ମରିଯିବା ଉଚିତ। କାହିଁକି ବଞ୍ଚି ରହିବ? କଣ ପାଇଁ ବଞ୍ଚି ରହିବ? ଆମ ମା ଇଜ୍ଜତ ନିଲାମ କରିଦେଲା, ଆମକୁ ବିଷ ଦେଇ ମାରିବାକୁ ବଞ୍ଚି ରହିବ?
ସେଇ କଥା ଖୁଡ଼ିକି ବୁଝାଅ।
କାହାକୁ କିଛି ବୁଝେଇବା ଦରକାର ନାହିଁ। ଆଜି ଯାଏ ମୁଁ ତୋତେ ଭୁଲ ବୁଝିଥିଲି, ହେଲେ ଏବେ ବୁଝୁଛି ତୋତେ ଭୁଲ ବୁଝିବା ମୋର ବିରାଟ ବଡ଼ ଭୁଲ ଥିଲା। ଏଇ ମାରିଦେ, ଏଇଟା ତଣ୍ଟି ଚିପି ଏଟାକୁ ଶେଷ କରିଦେ।
ମାରିଦିଅ, ମାରିଦିଅ ତାକୁ। ଏ ଦୁନିଆଟା ତ ସେଇଆ, ଏଠି ଝିଅଟିଏ ହିଁ ବଦନାମ ହୁଏ, ବଳାତ୍କାର କରେ ପୁରୁଷ, କଳଙ୍କିନୀ ହେଇ ବଦନାମ ହୁଏ ନାରୀ, ଅପହରଣ କରେ ରାବଣ, ଅଗ୍ନି ପରୀକ୍ଷା ଦିଅନ୍ତି ସୀତା। ରାଧା ଝିଅ ନା, ଦୋଷ ନ କରିବି ସେ ଦୋଷୀ ହବ, ଭୁଲ ନ କରିବି ସେ ଶାସ୍ତି ପାଇବ। ମାରିଦିଅ, ମାରିଦିଅ ତାକୁ, ମାରିଦିଅ।
ଆଉ କଣ କରିବି? ତା ପାଇଁ ତମେ ମରିବ, ମୁଁ ମରିବି, ଆମେ ସମସ୍ତେ ଆତ୍ମହତ୍ୟା କରିବା। ଏତେ କଥା ହବା ପୂର୍ବରୁ ମୁଁ ଏଇଟାକୁ ମାରିଦେବି। ତୋ ତଣ୍ଟି ଚିପି ମୁଁ ତୋତେ ଶେଷ କରିଦେବି।
ଝିଅଟାର ଏମିତି ପରିସ୍ଥିତିରେ ତମେ ବାପ ହେଇ ଏମିତି ସବୁ କଥା କହିଯାଉଛ କେମିତି? ତମେ ବାପ ନା ବୈରୀ?
ଆଉ କଣ କହିବି ତମେ କହୁନ? ମୁଁ ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ, ପିଲାମାନଙ୍କୁ ଚରିତ୍ର ଗଠନ ବିଷୟରେ ଶିକ୍ଷା ଦିଏ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। If wealth is lost, nothing is lost. If health is lost, something is lost. But if character is lost, then everything is lost. ମୋ ଝିଅ କୋଉ ଗୋଟେ ପୁଅକୁ ଭଲ ପାଉଛି ଯେତେବେଳେ ଶୁଣୁଥିଲି, ଭାବୁଥିଲି ଅଭାବରେ ଅଛି, ଝିଅଟାକୁ ବାହା ଦେଇପାରୁନି, ଝିଅକୁ କହିବାର ଅଧିକାର ମୋର ଆସିବ କୋଉଠି? ହେଲେ ମୁଁ ଜାଣିନଥିଲି ମୋ ଝିଅ ସେଇ ପୁଅକୁ ଭଲ ପାଉଛି ଯିଏ ଝିଅମାନଙ୍କୁ ଅନ୍ୟ ପାଖରେ ବିକ୍ରି କରେ।
ତମେ ଭୁଲ କହୁଛ ବାପା, ମୋ ରାମ ସେମିତି ନୁହଁ।
ଆଉ କଣ କରିଥିଲେ ସେ ଖରାପ ମଣିଷ କଥା ବାଧ୍ୟ ହେଇଥାନ୍ତା।
ନିର୍ଦ୍ଦୋଷ ବାପା, ତାର କିଛି ବି ଦୋଷ ନାହିଁ।
ତାହେଲେ କିଏ ଦୋଷ କରିଛି? କିଏ ଦୋଷୀ? ତୋର ଅବସ୍ଥା ପାଇଁ ଦାୟୀ କିଏ?
ପ୍ରକୃତ
କହୁନୁ, କହ। ଚୁପ୍ ରହିଲୁ କାହିଁକି ରାଧା? କହ, ତୋର ଅବସ୍ଥା ପାଇଁ କିଏ ଦାୟୀ?
ଆଲୋ କହ, କିଏ ଦାୟୀ?
ଆଲୋ କହୁନୁ, ତୋର ଅବସ୍ଥା ପାଇଁ ଦାୟୀ କିଏ?
ଆଲୋ କହ, କିଏ ଦାୟୀ?
ଆରେ କହ, ପ୍ରକୃତରେ କିଏ ଦୋଷୀ?
ପ୍ରକୃତ ଦୋଷୀ ମୋ ଭାଗ୍ୟ, ମୋ ହାତ ପାପୁଲିର ରେଖା।
ବେଳେ ବେଳେ ତୋ ଛବିରେ ଛାଡ଼ିଦିଏ ସମୟ, ଏ ପାଖରେ।
ସମ୍ପର୍କର ସଂଜ୍ଞା। ମାରିଦେବି ତୋତେ। ତୋତେ ନିଜ ହାତରେ ମାରି ଗଙ୍ଗା ଜଳ ଢାଳିବୁ, ସୁଖୀ ହେଇଯିବୁ। ମାରିଦେବି ତୋତେ।
ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରି। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ଛାଡ଼ିଦେଲୁ କାହିଁକି? ମାରିବ ପରା, ମାର, ମାରିଦିଅ ମତେ। ତମେ କହୁଛ ମତେ ମାରିଦବ, ମା କହୁଛି ମତେ ମାରିଦବ, ଭାଇ କହୁଛି ମତେ ମାରିଦବ। ଆସ, ତମେ ସମସ୍ତେ ମିଶି ମତେ ମାରିଦିଅ, ତମ ସମସ୍ତଙ୍କ ମନ ଶାନ୍ତି ହେଇଯାଉ। ଆସ, ମାରିଦିଅ ମତେ, ମାରିଦିଅ। ଆରେ, ତମମାନେ କାହିଁ ମତେ ମାରିବ? ତମମାନେ ମତେ ମାରି କାହିଁକି ପାପ କରିବ? ମୁଁ ଭୁଲ କରିଛି, ମୁଁ ମୋ ନିଜକୁ ମାରିଦେବି, ମାରିଦେବି, ମୁଁ ମାରିଦେବି। ମତେ ଛାଡ଼ିଦେ, ମୁଁ ମରିବାକୁ ଚାହୁଁଛି ମା।
ଆଲା, ତୁ କଣ ପାଗଳି ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଯୋଉ ଝିଅର ବାପା ବାପା ନୁହେଁ, ମା ମା ନୁହେଁ, ଭାଇ ଭାଇ ନୁହେଁ, ସେ ଝିଅ ପାଗଳି ନୁହେଁ ଆଉ କଣ ହବ? ମା, ମା, ମୁଁ ତତେ ହାତ ଯୋଡୁଛି ମା, ତୁ ମତେ ମରିବାକୁ ଦେ। ତତେ ହାତ ଯୋଡୁଛି ମା, ମତେ ମରିବାକୁ ଦେ। ଆଚ୍ଛା।
ମୋ ଝିଅକୁ ବଞ୍ଚେଇ ଦିଅ, ସତରେ ମୋ ଝିଅଟା ମରିଯିବ ଯେ।
ମରିଯାଉ ସେ, ମରିଯାଉ। କାହିଁକି ବଞ୍ଚି ରହିବ? କଣ ପାଇଁ ବଞ୍ଚି ରହିବ? ଗୋଟେ ଧର୍ଷିତା କାହାର ହବ? ସବୁ ସତ କଥା ଜାଣି ସାରିଲା ପରେ କିଏ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତା ଘରକୁ ବୋହୂ କରି ନବ?
ମୁଁ ରାଧାକୁ ବାହା ହେବି। ରାଧାକୁ ଆମ ଘରର ବୋହୂ ନୁହଁ, ଆମ ଘରର ମୁଁ ରାଣୀ କରିକି ନେଇକି ଯିବି।
ତୁ?
ହଁ, ମୁଁ। ତମେ ସମସ୍ତେ କହୁଛ ନା ରାଧାର ଏ ଅବସ୍ଥା ପାଇଁ ଦାୟୀ ହେଉଛି ମୁଁ? ତାହେଲେ ଠିକ ଅଛି, ଯଦି ତମେ ସମସ୍ତେ ରାଧାର ହାତ ଛାଡ଼ିଦବ, ତାହେଲେ ମୋ ରାଧାର ହାତ ମୁଁ ଧରିବି। ମୁଁ କଥା ଦଉଛି ଦାଦି, ମୁଁ ରାଧାକୁ ବାହା ହେବି।
ଆଉ ଅଭିନୟ କରିବା ଦରକାର ନାହିଁ।
ଏ ରାମ ଭିତରେ ସନ୍ଥ ଅଛି, ଶୈତାନ ବି ଅଛି, କିନ୍ତୁ କିଛି ଲୋକମାନଙ୍କ ଠାରୁ ମୁଁ ଏଇଥିପାଇଁ ଦୂରେଇକି ରହୁଛି ଯେ ମୋ ଅପା ନୁହଁ, ମୋ ଅପା ମୋ ହାତରେ ଗୋଟେ ଅଦୃଶ୍ୟ ହାତ କଡ଼ି ପକେଇ ଦେଇଛି। ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ କାହାର କିଛି କରିପାରୁଛି। ଆଉ ତା ନହେଲେ
ତା ନହେଲେ
ଯଦି ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ତୁ? ଆରେ, ତୋରି ପାଇଁ ଆଜି ମୋ ଝିଅର ଏ ଅବସ୍ଥା। ତୋତେ ଭରସା କରି ଆମେ ତାକୁ ସ୍ୱାଧୀନତା ଦେଇଥିଲୁ, ତୋତେ ସାହସ କରି ସେ ଉଡ଼ା ଚଢ଼େଇ ପାଲଟି ଯାଇଥିଲା। ହେଲେ ଆଜି ତୋରି ପାଇଁ ସେ ଜିଅନ୍ତା ଶବ ପାଲଟି ଗଲା।
ଭୁଲି ଯାଇଛି ଦାଦି।
ଆହୁରି ବଡ଼ ବଡ଼ କଥା କହୁଛୁ। ଏଇ, ବାହାରି ଯା, ବାହାରି ଯା ମୋ ଘରୁ, ଚାଲିଯା ମୋ ହିସାବ ଯା।
ନାଇଁ ଦାଦି, ନାଇଁ, ମତେ ଘରୁ ବାହାର କରିଦିଅନି। ରାଧାକୁ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବିନି।
ଚାଲି ଯାଅ, ଚାଲି ଯାଅ ଏଠୁ।
ଏ ରାଧା, ଆରେ ତୁ ସେମାନଙ୍କ ଭଳି ବଦଳି ଯାନି ଲୋ।
ତୋତେ କହିଲି ପରା, ଏଠୁ ଚାଲି ଯାଅ।
ତତେ କହିଲି ପରା ମୁଁ ଯିବିନି ବୋଲି।
ମୁଁ କହୁଛି, ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା।
ଖୁଡ଼ି, ତମେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ମୁଁ କିଛି ବି ବୁଝିବା ପାଇଁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା।
ମୁଁ ପଚାରୁଛି, ତୁ ଭଲରେ ଯିବୁ ନା ନାହିଁ?
ଯିବିନି,
ତୁ କହିଲୁ ଯିବୁନି?
ଯିବିନି,
ଯିବୁନି ତୁ?
କହିଲି ପରା ଯିବିନି, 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 ଯିବିନି ମୁଁ।
ଯିବୁନି?
ବେଳେ ବେଳେ ଦୋଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ।